କେନ୍ଦୁଝର ଜିଲ୍ଲା ପାଟନା ଥାନାରେ ମଙ୍ଗଳବାର ସନ୍ଧ୍ୟାରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଥାନାଧିକାରୀ ବିଭତ୍ସ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ବାଂଲାଦେଶ ହିଂସା ଉପଲକ୍ଷେ ଅନୁଷ୍ଠିତ ହୋଇଛି। ସମସ୍ତଙ୍କୁ ବାଂଲାଦେଶୀ ଭାବି ଆକ୍ରମଣ କରିବା ଉଚିତ ନୁହେଁ, ସନ୍ଦେହ ହେଲେ ପୋଲିସକୁ ଖବର ଦେବାକୁ କହିଛନ୍ତି। ଏହି ବୈଠକରେ ପାଟନା ସରପଞ୍ଚ ବିନତୀର ବାନଗା, ସ୍ଥାନୀୟ ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ମୂଷାଖୁରୀ ସରପଞ୍ଚ ଭାମାମଣି ଦାସ, ଏରେଣ୍ଡେଇ ସରପଞ୍ଚ ପାର୍ବତୀ ଦେହୁରୀ, ଟାଙ୍ଗରପଡ଼ା ସରପଞ୍ଚ ଅନିରୁଦ୍ଧ ନାୟକ, ପୂର୍ବତନ ପାଟନା ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ, ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ଆରଏସ୍ଏସ୍ର ବିରଞ୍ଚ କୁମାର ମହାନ୍ତ, ଭାଜପା ନେତା ସୋମବାରୀ ମୁଣ୍ଡା, ଦୁର୍ଗାଚରଣ ନାୟକ, ଲକ୍ଷ୍ମଣ କୁମାର ପତି, ଶିକ୍ଷକ ପାର୍ଥସାରଥୀ ବେଜ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପାଟନାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.